फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଶାସନ ପରିବର୍ତ୍ତନ ହେଇଛି ସତ, କିନ୍ତୁ ପରିବର୍ତ୍ତନ ହେଇନାହିଁ ଏଇ ଯୋଉ ତଳ ସ୍ତରରେ ଅଛନ୍ତି ଆପଣଙ୍କର ଯୋଉ ପ୍ରଶାସନିକ ଢାଞ୍ଚା, ସେଇଟା ହଉଛି ଆପଣ ଅଦ୍ୟାବଧି ଆପଣ ପରିବର୍ତ୍ତନ ହେଇନାହିଁ। ଏହାର ଏକ ନିଚ୍ଛକ ଉଦାହରଣ ଆପଣ ଦେଖିବାକୁ ପାଉଥିବେ ଆପଣଙ୍କର ଭୁବନେଶ୍ୱର ଅନ୍ତର୍ଗତ ଭରତପୁର ଆପଣ ଯେବେ ଗୋଟେ ଜଘନ୍ୟ କାଣ୍ଡ ଆପଣ ଘଟିଯାଇଛି, ଯୋଉଠିକି ଆପଣ ଜାଣିଥିବେ ଯେ ଆପଣଙ୍କର ମେଜର ଆଉ ତାର ବାନ୍ଧବୀ ରାତିରେ ଆପଣଙ୍କ ଆସୁଥିଲେ, ଯୋଉ ତାଙ୍କ ଭୁବନେଶ୍ୱର ଆସୁଥିଲେ, କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକେଇଥିଲେ। ଅଟକେଇଲା ପରେ ସେମାନେ ପ୍ରୋଟେକ୍ସନ ପାଇଁ ନିକଟସ୍ଥ ଭରତପୁର ଥାନାକୁ ଯାଇଥିଲେ। ସେଠି ଭରତପୁର ଥାନାରେ ଯାଇକି ସେ ଯୋଉ ଅଛନ୍ତି ଆପଣଙ୍କ ଏଫଆଇଆର ଲେଖିବା ପାଇଁ ଆପଣଙ୍କର ଡିସିଓ, ଆପଣ ଡିସିଓ ବକ୍ସର ଆପଣ ଯେଉଁମାନେ ଅଛନ୍ତି, ସେ ଲେଡି କନେଷ୍ଟବଳ କହିଥିଲେ। କିନ୍ତୁ ସେଠି ଆପଣ ଲେଖିବା ପରିବର୍ତ୍ତେ ସେ ତାଙ୍କୁ ଆହୁରି ଯୁକ୍ତିତର୍କ ଲାଗିଲେ। ଏହାରି ଭିତରେ ଯୁକ୍ତିତର୍କ ଭିତରେ ଗୋଟେ ସେମାନେ ଭିତରେ ବଚସା ହେଲା। ସେମାନେ ସେ ଯୋଉ ଲେଡି ଆପଣଙ୍କର ବାନ୍ଧବୀକୁ ସେମାନେ ହଉଛି ଆଟାକ୍ କଲେ। ତାରି ଭିତରେ ମଧ୍ୟ ସେ ବି ନିଜେ ଆପଣ ବାଇଟ୍ସ ଆପଣ ଦେଖିଥିବେ, ସେ କହିଲେ ବାସ୍ ଦି ଜଣ ଭିତରେ ମାଡ଼ ଭିତରେ ଭିତରେ ମୁଁ ତାକୁ କାମୁଡି ଦେଇଛି, ବାସ୍ ଏତିକି କଥା। ଏତିକି କଥା ବେଳେ ସେ ରାତିରେ ତାଙ୍କୁ ନିର୍ଦ୍ଧୁମରେ ମାଡ଼ ମାରିଛନ୍ତି, ଯୋଉଟା କି ଏତେ ସାଂଘାତିକ ମାନେ ଯିଏ ମାଡ଼ ମାରିଛନ୍ତି ଆପଣଙ୍କର ସେ ନ କହିବା ଭଲ। ଆପଣ ନିଜେ ବାଇଟ୍ସ ଦେଖୁଥିବେ, ସେ କୋଉ ରକମ ମାନେ କାନ୍ଦିକି ଆପଣ କହୁଛନ୍ତି, ସେ ଇମୋସନାଲ ଆପଣ ଭିଡିଓ ନ ଦେଖିଲେ ଆପଣ ସହ୍ୟ କରିପାରିବେନି। ଜଣେ ଯଦି ମେଜର ତାର ପତ୍ନୀ ତାର ଏପରି ସେ ତାକୁ ଟର୍ଚର କରିପାରୁଛନ୍ତି, ତାପରେ ଆମେ ଛାର ଆମେ ହଉଛି ପବ୍ଲିକ, ତାହେଲେ ଆମ ଅବସ୍ଥାରେ କଣ ହବ? ବାସ୍ ରାତାରାତି ଆପଣ ନିଜେ ହଉଛି ସେ କୋର୍ଟ ଫରୱାର୍ଡ କରିଦେଲେ। ତାଙ୍କର ଏତେ ସାହସ, କୋର୍ଟ ଫରୱାର୍ଡ କଲା ପରେ ତାପରେ ଏଇ ଯୋଉ ଯେତେବେଳେ ଆପଣଙ୍କର ପବ୍ଲିଶ ହେଲା, ଏ ଘଟଣା ପବ୍ଲିଶ ହେଲା, ଆପଣଙ୍କର ପୁଲିସ ବିଭାଗ ତରଫରୁ ଆପଣ ଡିଜି ଆପଣ 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ବାସ୍ ବର୍ତ୍ତମାନ ଆପଣ ଜାଣିଥିବେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପାଇଁ ମାନେ ଆପଣଙ୍କର ସ୍ୱର ଚାଲିଛି ଆପଣଙ୍କ ସଂଘ ତରଫରୁ, ଆପଣଙ୍କର ଯୋଉ ପୂର୍ବତନ ସେନାଧିକାରୀ ଆପଣ ସଂଘ ତରଫରୁ ଚାଲିଛି ଆପଣଙ୍କର। ତେଣୁ ଇଏ ହେଲା କଥା। ତେଣୁ କହିବାର କଥା ଆଜିକାର ବିଷୟବସ୍ତୁଟି ଏଇଆ ଯେ ପୂର୍ବରୁ ଯୋଉ ସରକାର ଥିଲା ବିଜେଡି ସରକାର, ଠିକ ଏଇ ପ୍ରଶାସନ ପାଇଁ ହିଁ ସେ ସରକାର ବଦନାମ ହୁଏ। ଆଜି ବି ସେ ବର୍ତ୍ତମାନ ଯୋଉ ଆପଣଙ୍କର ଚାଲିଛି ବିଜେପି ସରକାର, ଯଦି ଏଇ ପ୍ରଶାସନ ପାଇଁ ବି ସରକାର ବଦନାମ ହବ। ଏଠି ଆପଣ ସସ୍ପେଣ୍ଡ ତାଙ୍କୁ କଲେ ଠିକ ଅଛି, କିନ୍ତୁ ସସ୍ପେଣ୍ଡଟା ପନିଶମେଣ୍ଟ ଏଠି ନୁହେଁ, it is not punishment. ତାକୁ ଟର୍ମିନେସନ କରିବା ଦରକାର, ଯୋଉଟା କି ଆପଣଙ୍କର ସୁରତ ପୁଅ କହିଲା ଆପଣଙ୍କର ଏଠି ଟର୍ମିନେସନ କରିବା ଦରକାର। ଟର୍ମିନେସନ କରିକି ତାଙ୍କୁ ଜଘନ୍ୟ ଗୋଟେ ଦଣ୍ଡ ଦେବା ଦରକାର। ଆରେ ତମର ଏତେ ତମର ସାହସ, ତମେ ତମ ପାଖକୁ ତମକୁ ଗଭର୍ଣ୍ଣମେଣ୍ଟ, ତମେ servant, you are a government servant. ତମେ ସରକାର ଯଦି ଅଧୀନରେ ତମେ ହଉଛି ଚାକିରି କରୁଛ, ସରକାର ପାଖରୁ ଦରମା ନଉଛ, ତମେ ସରକାର ପାଇଁ ଯୋଉ ଲୋକମାନେ ଆସୁଛନ୍ତି, ଯିଏ ସରକାର ମାନେ ଯଦି ବନେଇଛନ୍ତି, ସେମାନଙ୍କୁ ତମେ ସେବା ଦେବା ତମର ପ୍ରକୃତ ହଉଛି ଧର୍ମ। ଅର୍ଥାତ ତମେ ଗୋଡ ପରେ ଗୋଡ ପକେଇକି ମାନେ ବାବୁ ରକମ ଆସିକି ତମେ ଯଦି ଏଠି ଯିଏ ଯାଇଛି ସର୍ଭିସ ନେବେ ତାକୁ ଗୋଟେ ମାରୁଛ। ଆରେ ଆଉ କିଏ ବା କହନ୍ତା, ମୁଁ ମାନେ ତାଙ୍କୁ ଏମିତି ଦରକାର। ଆପଣ ଜାଣିଥିବେ ପୂର୍ବରୁ ଏଇ 2 ଦିନ ଭିତରେ ମାଓବାଦୀ ଭିତରେ ଆପଣ ଗୋଟେ ଚାଲିଥିଲା ଗୋଟେ ସଂଗଠନ ଅଛି ଯେ ତାଙ୍କ ଭିତରେ ଯଦି ୟୁନିଟି ଆପଣ ଭଙ୍ଗ କଲେ, ଏ ଖବର ଦେଲା, ତାକୁ ଲଟକେଇ ଦେଲେ ପୁରା ଆପଣଙ୍କର ଯେ ହଉଛି ଫାଶୀ ଦେଲେ। ତେଣୁ ସେଇ ଅନୁସାରେ ଏମାନଙ୍କୁ ସର୍ବସାଧାରଣରେ ସେ ଫାଶୀ ଦେବା ଦରକାର। ତାହେଲେ ଆପଣ ଜାଣିପାରିବେ ଯେ ହଉଛି ମାନେ ଏଇ ପବ୍ଲିକ ମାନଙ୍କର ଔକାତ ମାନେ କେତେ କେତେ। ଆମରି ଧନ ଆମରି ଖାଇ ଆମକୁ ମାରୁଛ ତମେ। ହେଁ, ତାହେଲେ ଏଠି କହିଲି ମେଜରଟା ତା ପାଖରେ ଟଙ୍କା ଅଛି, ସବୁ କିଛି ଅଛି ବୋଲି ସିଏ ବର୍ତ୍ତମାନ କୋର୍ଟ ଯାଇକି କୋର୍ଟରେ ଆସନ ହେଲା ବା ତାଙ୍କ ସଂଘର ଆସନ ହେଲା, ବର୍ତ୍ତମାନ ଯାହା ହେଲେ କିଛି ସେ ପାଇଲା। ଆଜି ଗୋଟେ ସାଧାରଣ ଲୋକ ତା ପାଖରେ, ଯାହା ପାଖରେ ଗରିବ ଲୋକ, ଯାହା ପାଖରେ କିଛି ନାହିଁ, ସିଏ କୋଉଠି ଯିବ? ମତେ ଗୋଟେ କଥା କୁହନ୍ତୁ, ସିଏ କୋଉଠି ଯିବ? ତାହେଲେ ସେଠି ତାର ଅବସ୍ଥାଟା ତାକୁ କଣ ମାନେ କଣ କରିବେ ସୀମାର ବାହିରେ। ଇଏ ଆଗରୁ ତ ସେ ହଉଥିଲା। କାରଣ ଆପଣ ଚିନ୍ତା କରନ୍ତୁ ବର୍ତ୍ତମାନ ପାଇଁ ସେ କଣ ହବ। ଇଏ ଆପଣ ଗୋଟେ ବାଇଟ୍ସ ଆପଣ ଦେଖୁଥିବେ, ଜଣେ ଭାଇ ଏବେ କହୁଥିଲେ ତାଙ୍କର ଗାଡି ଚୋରି ହେଇଯାଇଥିଲା, ସେ ଯାଇଥିଲେ ଥାନାକୁ ଏଫଆଇଆର ଲେଖିବା ପାଇଁ, ଏଫଆଇଆର ମାନେ ସେରକମ ସେ ଲେଖାଇତେ ଦେଲେନି। ମାନେ ଏଠି ସେଠି ଏଠି ହେଲା ପରେ ଆପଣଙ୍କର ଡିସି ପର୍ଯ୍ୟନ୍ତ କମିଶନର ମଧ୍ୟ ଗଲା ପରେ ତାପରେ ଏଫଆଇଆର ଲେଖେଇଲେ। କେତେ ରିକ୍ୱେଷ୍ଟ କଲା ପରେ ମଧ୍ୟ ତାପରେ ଯାଇକି ତାଙ୍କର ଏବେ ସେ ଗାଡି ପାଇନାହାନ୍ତି। ସେ କହୁଛନ୍ତି ବି ଆପଣଙ୍କର ଆମେ ନେଇକି ଯିବୁ ଗାଡିର ଯୋଉ ପିସିଆର ଭାଇ ନେଇକି ଯିବୁ, ଆମ ପାଖରେ ତେଲ ନାହିଁ, ତେଲ ପକେଇ ଦିଅ। ଗଭର୍ଣ୍ଣମେଣ୍ଟ ତମକୁ ତେଲ ଦେବ ନାହିଁ। ତେଣୁ ଏଇଥିପାଇଁ ଯେ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣ ଆସନ, ଆପଣ ଚୌକି ପାଇଗଲେ ଠିକ ଅଛି, କିନ୍ତୁ ଚୌକିରେ ବସିକି ଆପଣ ଆପଣଙ୍କର ଆଖିଟାକୁ ଭଲ ବୁଲେଇବା ଦରକାର, କୋଉଠି କଣ ହେଇଛି। ପୂର୍ବରୁ ଯୋଉ ସରକାର ଅଛି, ବର୍ତ୍ତମାନ ପ୍ରତି ଡିପାର୍ଟମେଣ୍ଟ ଆପଣ ତନ୍ନ ତନ୍ନ କରି ଆପଣ ଦେଖିବା ଦରକାର, କୋଉଠି କଣ ଆପଣ ହେଇଛି। ଟୋଟାଲ ଆପଣ ଏର ଯୋଉଟା ଆପଣ ମାନେ ଉଲ୍ଟ ପାଲ୍ଟ କରିବା ଦରକାର, ନହେଲେ ଆପଣ ଅତି ଜଲ୍ଦି ଆପଣ ବଦନାମ ହେଇଯିବେ, ନୋ ଡାଉଟ, 100%। ଏଠି ଯେରକମ ଯୋଗୀ ସରକାର ଆପଣଙ୍କ ଯୋଉ କରୁଛି ଉତ୍ତରପ୍ରଦେଶର, ସେଇରକମ ଟୋଟାଲ ଆପଣ ଡିପାର୍ଟମେଣ୍ଟ, ଅଲ୍ ମାନେ ଡିପାର୍ଟମେଣ୍ଟ ଟୋଟାଲ ଏପଟ ସେପଟ ମାନେ କରିବା ଦରକାର। ଟୋଟାଲ ଆପଣଙ୍କର ଅଫିସର ବଦଳ କରିବା ଦରକାର ଆଖି ବୁଜିକି। ଯଦି ଆପଣ ଏରକମ ନ କରୁଛନ୍ତି, ସେ ସେରକମ ଚେର ଲାଗିବ ବାସ୍। ସେଠି ସେ କହିବେ ଆମର କିଛି ନାହିଁ, ଆମକୁ ସସ୍ପେଣ୍ଡ କଲେ ବାସ୍, ଆମେ 2-3 ମାସ ପରେ ଆମ ସସ୍ପେଣ୍ଡ ଅର୍ଡର, ସସ୍ପେନ୍ସନ ଅର୍ଡର ଗୋଟେ ଆପଣ ୱିଡ୍ର ହେଲା, ପୁଣି ଆସି ଆମେ ଜଏନ୍ କଲୁ ବାସ୍। ତେଣୁ ତାଙ୍କୁ ପନିଶମେଣ୍ଟ ଦରକାର। ତାଙ୍କୁ ବିନା ପନିଶମେଣ୍ଟ ନହେଲେ ସେମାନେ ସୁଧରିବେନି। ପନିଶମେଣ୍ଟ ସହିତ ସେମାନେ ଯେରକମ ଥାର୍ଡ ଡିଗ୍ରୀ ଦଉଛନ୍ତି, ସେମାନଙ୍କୁ ଥାର୍ଡ ଡିଗ୍ରୀ ଦେବା ଦରକାର, ତାହେଲେ ଯାଇକି ଅଫିସର ମାନେ ସେ ସୁଧରିବେ। ଆମରି ଟିକସ ପଇସାରେ ଆମେ ଦଉଛୁ, ସେମାନେ ତମେ ଦରମା ନଉଛ, ତମେ ଆସି ତମେ ପୁଣି ଆମକୁ ତମେ ନାଲି ଲେଖି ଦେଖେଇବ। ଆରେ ମୁଁ କହିବି କଣ, ମୋର ପାଇଁ ମାନେ ସବୁ କହିବି, ମାନେ ସେ ପୂର୍ବରୁ ଆପଣଙ୍କର ଏପଟର ବି ଖଇରା ଅଞ୍ଚଳ ବି ମୋ ସହିତ ବି ସେରକମ ଗୋଟେ ଘଟଣା ଘଟିଲା, ଆପଣ ବିଜେଡି ସରକାର ହେଇଥିଲା। ତେଣୁ ବର୍ତ୍ତମାନ ପାଇଁ ଜନସାଧାରଣଙ୍କୁ ସଚେତନ ହବା ଦରକାର ବାସ୍। ଏଠି ଆପଣ ଦେଖନ୍ତୁ, ଏଠି ସରକାର ଆପଣ 5 ବର୍ଷ ଅଛି ଯୋଉ ଦେଖନ୍ତୁ, ଏଠି ଆପଣ ହାତରେ କଥା, ଯଦି ଆପଣ ନ୍ୟାୟ ପାଉନାହାନ୍ତି ବାସ୍, ସେ ଯେଉଁ ସରକାର ହଉ, ସେ ବିଜେଡି ହଉ, ବିଜେପି ହଉ, ବାସ୍ ଆମ ଲୋକମାନଙ୍କ ସେବା ଦରକାର। ଖାଲି ଏଠି ମାଗଣା ଆପଣ ଦେଲେ ଆପଣ ଚଳିବନି। ଏଠି ଆମେ ମାଗଣା ପାଇଁ ବି ଆମେ କହୁନାହୁଁ। ଆପଣ ମାଗଣା ଦେଇକି ଏଠି ଯେ ଲୋକ ସେବା ପାଇବେନି, ଆପଣ ମାଗଣା ଆପଣ ଦେବେ ଟଙ୍କା 5 ଟଙ୍କା 5 ଟଙ୍କା ଦେବେ, ଏଠି ଆପଣ ରେଟ୍ ଏଠି ଆପଣ ଟିକସ ବଢେଇବେ, ଏଇଟା ହଉଛି ପ୍ରୋସେସ ନୁହେଁ। ଏଇଟା ମୁଁ କାହାକୁ ମାନେ କୌଣସି ଦଳଗତ ନିର୍ବିଶେଷରେ ମୁଁ କହୁନାହିଁ, କୌଣସି ଆକ୍ଷେପ କରି କହୁନାହିଁ। ଏଇଟା ଗୋଟେ ସରକାର ପଲିସି, ଗୋଟେ ପଲିସି ଠିକ ରହିବା ଦରକାର। ଯଦି ଆପଣ ଚେୟାର ବସୁଛନ୍ତି, ଆପଣଙ୍କ ଅଧିକାରୀ ମାନଙ୍କର ଠିକ ଠାକ ଆପଣ ହବା ଦରକାର, ମାନେ ଆଡମିନିଷ୍ଟ୍ରେସନ ଠିକ ଠାକ ଚଲେଇବା ଦରକାର। ଯଦି ଆପଣ ଠିକ ଠାକ ନ ଚଲେଇ ପାରିବେ, ବାସ୍ ଲୋକମାନେ ଆପଣ ଅଟୋମେଟିକ 5 ବର୍ଷ ଭିତରେ ଆପଣ ଯେରକମ ସେ ହଲେଇ ଦେବେ। ଯେରକମ ଖୁଦ ପୂର୍ବରୁ ଆପଣଙ୍କର ପାଣ୍ଡୁ ପାଇଁ ହିଁ ଆପଣ ସରକାର ହିଁ ଗଲା। ବୁଲିଲେ କଣ ହବ? ସେ ମାନେ ବୁଲିଲେ, ଏପଟରେ ବୁଲିଲେ, ଟୋଟାଲ ଇଏ ପ୍ରଶାସନ ଧ୍ୱସ୍ତ ବିଧ୍ୱସ୍ତ ପୁରା ହେଇଗଲା। କେବଳ ଗୋଟିଏ ଲୋକ ନାଁରେ ହିଁ ଚାଲିଲା। ନବୀନ ପଟ୍ଟନାୟକ ସେଠି କିଏ ଗୁଲି ମାର, ନବୀନ ପଟ୍ଟନାୟକ ଚିହ୍ନ ବର୍ଣ୍ଣ ରହିଲାଣି, ମାନେ ପଏଣ୍ଟ ହେଲା ହଉଛି ପାଣ୍ଡୁକୁ। ତେଣୁ ବର୍ତ୍ତମାନ ପାଇଁ ଏଇ ଭିଡିଓ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବିନମ୍ର ନିବେଦନ କରୁଛି, ସାର୍, ବର୍ତ୍ତମାନ ପାଇଁ ଆପଣ ଯୋଉ 100 ଦିନରେ ଆପଣ ହେଇଛନ୍ତି, 100 ଦିନ ସରକାର ଆପଣ ପୂରଣ ହେଲା, ସେଥିପାଇଁ ମୋ ତରଫରୁ ଅଶେଷ ଧନ୍ୟବାଦ, ଆପଣ ଅଭିନନ୍ଦନ। ଏହି ପରିବର୍ତ୍ତେ ଆପଣ ଆପଣଙ୍କ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟକୁ ଆପଣ ପରିବର୍ତ୍ତନ କରାନ୍ତୁ, ତାହେଲେ ଯାଇକି ଏଇ ଅଫିସର ମାନେ ସୁଧୁରିବେ, ନହେଲେ ସୁଧୁରିବେନି। ତନ ତନ କରି ଦେଖନ୍ତୁ କୋଉଠି ହଉଛି। ଆପଣ ଖାଲି ଅଧିକାରୀ ଯଦି ଆପଣଙ୍କର ଅଭିଯୋଗ ଶୁଣିଲେ କିଛି ହବନି, ଆପଣ ତଳ ସ୍ତରରେ ଦେଖିବା ଦରକାର କଣ ହଉଛି। ଆପଣ ଭୁବନେଶ୍ୱର ଛାତି ଉପରେ ଗୋଟେ ଏଇଟା ଘଟଣା ଘଟିଲା, ଏଇଟା କୋଉଠି ଘଟଣା ନାହିଁ। ଆପଣ କୌଣସି ଗୋଟେ ଘଟଣା ହେଇଥାନ୍ତା, ଆପଣଙ୍କ କେନ୍ଦୁଝର ଜିଲ୍ଲାରେ ଗୋଟେ ଘଟଣା ହେଇଥାନ୍ତା, ସେଇଟା ଗୋଟେ ହେଇଥାନ୍ତା। ଇଏ ହଉଛି ଆପଣଙ୍କ ଯୋଉଠି ରାଜଧାନୀ ଉପକଣ୍ଠରେ ଏଇଠି ଘଟଣା ହେଇଛି, ସେଇଟା ଆପଣ କେତେ ଆପଣଙ୍କର ସକ ଲାଗୁଥିବ, ଆପଣ ନିଜେ ଜାଣିଥିବେ। ତେଣୁ ସେଇ ଅନୁସାରେ ଏ ଘଟଣାଟାକୁ ଆପଣ ଗୁରୁତ୍ୱ ନିଅନ୍ତୁ, ନହେଲେ ଲୋକମାନେ ଆପଣ ଜାଣିଥିବେ, ସେ ଅଟୋମେଟିକ ସେ ହଉଛି ୟୁଟର୍ନ ଦେବେ। ତେଣୁ ସେଠି ଆପଣ କାହାକୁ ସମ୍ଭାଳି ପାରିବେନି। ତେଣୁ ଆପଣ ଯୋଉ 5 ବର୍ଷ ପାଇଁ ଆସୁଛନ୍ତି, ଭଲ ଏଠି ଆଖି କାହାକୁ କୌଣସି ରାଜନୈତିକ ଅଭିସନ୍ଧି ଦୃଷ୍ଟିରେ ନ ରଖିକି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ବାସ୍ ଆପଣ ଦାୟିତ୍ୱ, ସେ ଦାୟିତ୍ୱରେ ଆପଣ ନିହାତି ଆପଣଙ୍କର ଠିକ ଠାକ ଆପଣ ତୁଲେଇବେ ବାସ୍। ଏଠି କେହି ହେଉଛି ଆପଣଙ୍କର ଏଠି ପିଠିରେ ପଡ଼ିବେନି। ଆପଣଙ୍କର ଯେ ଯେତେ 5 ବର୍ଷ ହେଇଯିବ, ଆପଣଙ୍କୁ କହିବେ ହଁ, ଏ ମୋହନ ମାଝୀ ଆପଣଙ୍କର ମୁଖ୍ୟମନ୍ତ୍ରୀ ବସିଥିଲା, ମୋହନ ମାଝୀ, ତାରି ମୁଣ୍ଡରେ ହିଁ ଆପଣ ସବୁ ବୋଳାଯିବ। ତେଣୁ ଏଠି ଆପଣ ଦାୟିତ୍ୱ ଆପଣ ନିଭାନ୍ତୁ। ଆପଣ ଯଦି ଭଲ କରିବେ ଆପଣଙ୍କୁ ଉଠେଇବେ, ଯଦି ଭଲ ନ କରିବେ ଆପଣଙ୍କୁ ପଚେଇ ଦେବେ। ବାସ୍, ଏତିକି କହିବାର ଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର କହିଗଲି। ଯଦି ଆପଣ ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥିବ, ଆପଣ ଏଇ ଯୋଉ ଭିଡ଼ିଓଟି ଆପଣ ବହୁଳ ମାତ୍ରା ସେୟାର କରନ୍ତୁ, ଯେମିତି ସରକାର ପାଖରେ ପହଞ୍ଚି ପାରିବ ଆଉ ଆପଣମାନଙ୍କର ଆୱାଜ ସମସ୍ତେ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣ ପୋଷ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।